ଏବେ ଷ୍ଟାର୍ଟ କରିବା 2 ନମ୍ବର I. ତେବେ 2 ନମ୍ବର ଆଇରେ ଅଛି କ'ଣ ପ୍ରଶ୍ନ? ପ୍ରଶ୍ନ ଦୁଇଟା ତ୍ରିଭୁଜ ଦେଇଛି। ଦେଖ, ଯାହା ପ୍ରଶ୍ନ ଲେଖା ହେଇଛି ମୁଁ ତାକୁ ଏଠି ଲେଖିଦେଇଛି ତ୍ରିଭୁଜ ଆକାରରେ। ଦୁଇଟି ତ୍ରିଭୁଜ ଦେଇଛି, ଗୋଟେ ତ୍ରିଭୁଜ ABC ଆଉ ଗୋଟେ ତ୍ରିଭୁଜ ନାଁ ହେଉଛି PQR। ଦେଇଛି ଆଉ କ'ଣ ପ୍ରଶ୍ନରେ ଦେଇଛି? AB 2.5। ଦେଖ, AB 2.5 ଲେଖିଛି, BC 2 ସେମି, AC ହେଉଛି 3.5 ସେମି। ମୁଁ ଏଠି ସବୁ ଲେଖିଦେଇଛି, ଖାଲି ସେମି ଲେଖିନି, ନହେଲେ ଆଉ ସବୁ ଲେଖିଦେଇଛି ସେମି। ଏସବୁ ସେମିରେ ଅଛି ବାହୁ। ତେ PQRରେ ଏଇଟା ହେଉଛି QR 4 ସେମି, PQ 5 ସେମି, PR 7 ସେମି। ଆଉ ଦେଇଛି କ'ଣ? ଏ କୋଣର ପରିମାଣ ଏକ୍ସ ଡିଗ୍ରୀ, ୱାଇ କୋଣର ପରିମାଣ, ସରି, କ୍ୟୁ କୋଣର ପରିମାଣ ୱାଇ ଡିଗ୍ରୀ, ଏତିକି ଦେଇଛି। ଆଉ ପଚାରିଛି କ'ଣ ନା ବାହାର କର ବି କୋଣ, ସି କୋଣ, ପି କୋଣ, କ୍ୟୁ କୋଣ, ସରି, ଆର୍ କୋଣ। ଏଇ ଚାରିଟା କୋଣର ପରିମାଣ ବାହାର କରିବାକୁ କହିଛି। ତେବେ ଆମେ କରିବା କ'ଣ? ପ୍ରଥମେ ଆମେ ଦେଖିବା ଦୁଇଟାଙ୍କ ତ୍ରିଭୁଜ ଭିତରେ ସମ୍ପର୍କ କ'ଣ ରହିଛି। ଆର ଦେଖିବା ଅନୁରୂପ ବାହୁ ଗୁଡ଼ିକର ଅନୁପାତ ଆଗେ ଦେଖିବା। ତ୍ରିଭୁଜ ABCର ଦେଖିବା, AB ବାହୁ ବିଭକ୍ତକ ତାର PQ ବାହୁ, ତାର ଅନୁପାତ କେତେ? ଆମେ ଚେଷ୍ଟା କରିବା ଯେ ଦୁଇଟା ତ୍ରିଭୁଜ ସଦୃଶ ହେଉଛନ୍ତି କି। ଯଦି ହେଉଛନ୍ତି ତାହେଲେ କୋଣ ଗୁଡ଼ିକ ଆମର ଟିକେ ସହଜରେ ବାହାରିଯିବ। ଦେଖିବା AB Bai PQ କେତେ ବାହାରିଲା? AB ହେଲା 2.5, PQ ହେଲା 5। ଯଦି ହେଲା, ଭଲ କି ଲକ୍ଷ୍ୟ କର, ହେଲା ଏଇଟା 2.5 ମାନେ କ'ଣ? 25 ବାଇ ତା ତଳେ 10, ଭଗ୍ନାଂଶ କରିଦେଲେ 25 ବାଇ 10, ତଳେ ତ 5 ଅଛି, 5 ଗୁଣି ଦେବା। ବର୍ତ୍ତମାନ କ'ଣ ହେଲା? ଏଇଟା 25, ତଳେ ହେଇଗଲା 10 ପଞ୍ଚା 50, କଟିଗଲା, ହେଇଗଲା ଏଇଟା 1 ବାଇ 2। କେତେ ହେଲା? 1 ବାଇ 2। ଠିକ୍ ସେଭଳି BC by QR କର। BC by QR, BC ହେଲା 2, QR ହେଲା 4, ଇଏ କଟିଗଲା, ହେଲା 1 ବାଇ 2। ଆରେ ସମାନ ତ ହେଉଛି। ଆଉ ଗୋଟେ ଦେଖିବା AC, AC by PR। PR ଦେଖ, ଯଦି ସମାନ ହେଲା ଅନୁପାତ, AC ହେଲା କେତେ? 3.5, PR ହେଲା 7। ଇଏ ଠିକ୍ ସେଇଭଳିଆ ଆରି ଭଳିଆ ହେବ। 35 ବାଇ 10 କରିଦେବା, କାହିଁକିନା 3.5କୁ ଭଗ୍ନାଂଶ କଲେ ତଳେ 7 ଲେଖା ହେଇ 7 ଗୁଣା ହେଇଯିବ। ଉପରେ ହେଲା 35, ତଳେ ହେଲା 10 ସତା 70, 35 ଦୁଣେ 70, 1 ବାଇ 2। ଦେଖ, ତିନିଟା ଯାକ ଅନୁପାତ ସମାନ ହେଇଗଲା, ଅର୍ଥାତ୍ ଦୁଇଟାଙ୍କ ତ୍ରିଭୁଜ କ'ଣ ନା ସଦୃଶ ହେଇଯିବ। ଆମେ ଲେଖିଦେବା ଅତଏବ ତ୍ରିଭୁଜ ABC ସଦୃଶ କ'ଣ ହେଲା? ତ୍ରିଭୁଜ PQR। ପିଲା ବୁଝିହେଲା? ତାର ଅର୍ଥ କ'ଣ? ଏ କୋଣ ସହିତ ପି କୋଣ ସମାନ ହେଇଯିବ, ଅନୁରୂପ କୋଣ। ଏ କୋଣ ଯେତିକି ପି କୋଣ ସେତିକି, ପି କୋଣ ଏକ୍ସ ହେଇଗଲା। ଦେଇଥିଲା ଏ, ଆମେ ବାହାର କଲେ ପି ହେଉଛି ଏକ୍ସ। ଏଠି ଲେଖିଦେବା ଆରାମସେ। ଏତିକି ଲେଖିଲେ ଅତଏବ ଆମେ ଲେଖିବା କ'ଣ? ଉପରେ ଲେଖିଦିଅ ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ ତିନିଟାଙ୍କ ବାହୁର ଅନୁପାତ ସମାନ ଲେଖିଲେ। ବର୍ତ୍ତମାନ ABC ସଦୃଶ PQR, ଅତଏବ କୋଣ ଏ କାହା ସହିତ ସମାନ ନା କୋଣ ପି, କେତେ ହେଲା ଏଇଟା ନା ଏକ୍ସ ଡିଗ୍ରୀ। ସରିଲା। ପୁଣି କୋଣ ବି ସମାନ କୋଣ କ୍ୟୁ, ପୁଣି ଲେଖିବା କୋଣ ବି ସମାନ କୋଣ କ୍ୟୁ କେତେ ନା ୱାଇ ଡିଗ୍ରୀ। ପିଲା ଦେଖ, ବି ଆଉ କ୍ୟୁ ହେଇଗଲା, ଇଏ ହେଇଗଲା ୱାଇ ଡିଗ୍ରୀ। ସରିଲା। ବର୍ତ୍ତମାନ ବଞ୍ଚିଲା ସି। ଆଚ୍ଛା, ସି ଯେତିକି ଆର୍ ସେତିକି। ବର୍ତ୍ତମାନ ସି ଆଉ ଆର୍ କେତେ ହେବ? ତେବେ ସି କେମିତି ବାହାର କରିବା? ଗୋଟେ ତ୍ରିଭୁଜରେ ଏ ତିନିଟା କୋଣ ମିଶିକିରି କେତେ? 180 ହେବ। ଖାଲି ସି କୋଣ କେମିତି ବାହାରିବ? ଲେଖ ତ୍ରିଭୁଜ ABCରେ measurement angle C କେମିତି ବାହାରିବ ନା 180 ଫେଡ଼ାଣ X plus Y, X degree plus Y degree। ଅର୍ଥାତ୍ 180ରୁ ଏ ଦୁଇଟା ମିଶେଇକି ଦେଲେ, ଫେଡ଼ିଦେବା, ଏ ଦୁଇଟାଙ୍କର ସମଷ୍ଟି 180ରୁ ଫେଡ଼ିଦେଲେ ଯେତିକି ହେବ ସେଇଟା ସି କୋଣ। ଆଉ ତ କିଛି କରିହେଉନି, ସେତିକି ରହିଲା। ତାପରେ ମେଜରମେଣ୍ଟ ଆଙ୍ଗେଲ ସି ଯଦି ଏତିକି, ଅତଏବ ମେଜରମେଣ୍ଟ ଆଙ୍ଗେଲ ସି ସମାନ ମେଜରମେଣ୍ଟ ଆଙ୍ଗେଲ ଆର୍, ଦୁଇଟାଙ୍କ ସମାନ। ସିଏ ଦୁଇ ଜଣ ଯାକ 180 minus X degree plus Y degree। ପିଲେ ବୁଝି ହେଉଛି? ଏଇଭଳି ଭାବରେ ଆମେ 2 ନମ୍ବର ଆଇର ଆନ୍ସର ପାଇଗଲେ, ସମସ୍ତ କୋଣ ଗୁଡ଼ିକ ପାଇଗଲେ, ପି କୋଣ, କ୍ୟୁ କୋଣ, ଏ କୋଣ, ବି କୋଣ, ସି କୋଣ, ଆର ସି କୋଣକୁ ତାର ଆର୍ କୋଣ। ବୁଝି ଡବଲ ଆଇରେ ପ୍ରଶ୍ନ କ'ଣ ଅଛି? ଡବଲ ଆଇରେ ଦୁଇଟି ତ୍ରିଭୁଜ ଦେଇଛି। ଦେଖ ପିଲାମାନେ, ଯାହା ଦେଇଛି ମୁଁ ଦୁଇଟି ତ୍ରିଭୁଜ ଆକାର ତାକୁ ଦେଖେଇ ଦେଇଛି। ତ୍ରିଭୁଜ ABC, ତ୍ରିଭୁଜ DEF ଦେଇଦେଇଛି। କହିଛି ତ୍ରିଭୁଜ ABCରେ AB ହେଉଛି 4 ସେମି, BC ହେଉଛି 6 ସେମି, DEFରେ ହେଉଛି ଡି ହେଉଛି 6 ସେମି, EF ହେଉଛି 9 ସେମି। ଆଉ ଗୋଟେ ଜିନିଷ ଦେଇଛି, କହିଛି କୋଣ ବିଟା କୋଣ ଇ ସହିତ ସମାନ। ଦୁଇ ଜଣଙ୍କର ଏଇ ଯେଉଁ ଦୁଇଟା କୋଣ ଅନୁରୂପ କୋଣ ଦୁଇଟା ସମାନ ବୋଲି କହିଦେଇଛି। ସରିଲା। ବର୍ତ୍ତମାନ ଆମକୁ କହିଛି, ଆଉ ଗୋଟେ କଥା କହିଛି, ତ୍ରିଭୁଜ ABCର କ୍ଷେତ୍ରଫଳ ଦେଇଛି 20। ଆର କ୍ଷେତ୍ରଫଳ ମୁଁ ଭିତରେ ଲେଖିଦେଉଛି 20 ବର୍ଗ ସେମି। ଏଇଟା କେତେ? 20 ବର୍ଗ ସେମି। ବର୍ତ୍ତମାନ ଏ କ୍ଷେତ୍ରଫଳଟି ଏତିକି ଆ ଭିତରେ ରହିଲା। କହିଛି DEFର କ୍ଷେତ୍ରଫଳ ବାହାର କର। ଠିକ୍ ଅଛି। ତେବେ ଆମେ ଆଗେ ଦେଖିବା ଦୁଇଟା ତ୍ରିଭୁଜ ଭିତରେ କ'ଣ କ'ଣ ସମ୍ପର୍କ ଅଛି ଦେଖିବା ନା ଆରମ୍ଭ କରିବା। ଲେଖ ତ୍ରିଭୁଜ ABC।
ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ କ'ଣ ମଧ୍ୟରେ ନା ମଧ୍ୟରେ କ'ଣ ହେଲା, ଆର AB ବାହୁ ତାର ଅନୁରୂପ ବାହୁ ହେଉଛି ଡି, ତାର ଅନୁପାତ ଆଗେ ଚେକ୍ କରିବା। ଏଇଟା ହେଉଛି 4, ତାର ହେଲା 6। ଦେଖ AB 4, DE ହେଉଛି 6। 4/6 ମାନେ 2ରେ କାଟିଲେ 2, ୟାକୁ 2ରେ କାଟିଲେ 3, 2/3 ହେଲା। ଆକୁ ଦେଖ 2ରେ କାଟିଲେ 2, ୟାକୁ 2ରେ କାଟିଲେ 3। ବର୍ତ୍ତମାନ ପୁଣି ଦେଖ BC Bai EF, BC ହେଲା କେତେ 6, EF ହେଲା 9। ଦେଖ ଆକୁ 2ରେ କାଟିଲେ, ଆକୁ 3ରେ କାଟ 2, ଆକୁ 3ରେ କାଟ 3। ଦେଖ 3 ଦୁଣେ 6, 3 3 9, 2/3। ଆଚ୍ଛା, ତେବେ ଏ ଦୁଇଟା ବାହୁ ବୁଝି ହେଉଛି, ଆର ବାହୁ AB ବାହୁ, ଡି ବାହୁ, BC ବାହୁ, EF ବାହୁ, ଦୁଇଟା ବାହୁର ଅନୁପାତ ଗୋଟେ ତ୍ରିଭୁଜର ଦୁଇ ବାହୁ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଅନୁପାତ ସମାନ। ଏବଂ ଆଉ ଗୋଟେ ଜିନିଷ ଦେଇଛି ଏଠି, measurement angle B is equal to E, ଏଇଟା ଦେଇଛି କ'ଣ ସର୍ବସମ ଦେଇଦେଇଛି ଉପରେ। ପିଲାମାନେ ଦେଖ ବି କୋଣ ଇ କୋଣ ସହିତ ସର୍ବସମ। ଉପପାଦ୍ୟ 6 କହୁଛି ଯେତେବେଳେ ଏଇ କଣ୍ଡିସନ ହେବ, ଯେତେବେଳେ ତ୍ରିଭୁଜର ଦୁଇ ବାହୁ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ବାହୁ ସହିତ ସମାନୁପାତୀ ହେବ ଏବଂ ତାଙ୍କର ଅନ୍ତର୍ଗତ କୋଣ ଦୁଇଟି, ସେ ବାହୁର ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେବ, ତେବେ ତ୍ରିଭୁଜ ଦୁଇଟି କ'ଣ ନା ସଦୃଶ ଅଟନ୍ତି। ଆମେ ଲେଖିଦେବା ହେଲା କ'ଣ ନା ତ୍ରିଭୁଜ ABC, ଅତଏବ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। Clear ହେଇଗଲା, ଦୁଇଟା ତ୍ରିଭୁଜ ସଦୃଶ। ସଦୃଶ ହେଲେ କ'ଣ ହେବ? ବର୍ତ୍ତମାନ ଦେଇଛି ତ୍ରିଭୁଜ ABCର କ୍ଷେତ୍ରଫଳ ଦେଇଦେଇଛି, DEFର ପଚାରିଛି। ବର୍ତ୍ତମାନ ଆମେ ପଳେଇବା ଅନୁସିଦ୍ଧାନ୍ତ 1.3କୁ। 1.3 କହୁଛି ଦୁଇଟି ତ୍ରିଭୁଜର ଯେତେବେଳେ ସଦୃଶ୍ୟ ହେବ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କ'ଣ ହେବ। ଲେଖ ଏଠି ଲେଖିବା 1.3ରୁ ଏ ଦୁଇଟା ସଦୃଶ୍ୟ ହେଇଗଲା। ଲେଖ 1.3ରୁ ଆମେ କ'ଣ ପାଇବା ନା ତ୍ରିଭୁଜ ABCର କ୍ଷେତ୍ରଫଳ। ଦେଖ ଏଠି ପିଲା ମୁଁ ଲେଖୁଛି କ୍ଷେପ ମାନେ କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ DEF ର କ୍ଷେତ୍ରଫଳ କ'ଣ 1.3 ଅନୁସିଦ୍ଧାନ୍ତ କହୁଛି ନା ଦୁଇଟା ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ସେମାନଙ୍କର ଯେକୌଣସି କ'ଣ ନା ଅନୁରୂପ ବାହୁର ଅନୁପାତ ସହିତ ସମାନ। ଆମେ ଯେକୌଣସି ବାହୁ AB by DE, AB by DE ର ବର୍ଗର ଅନୁପାତ ସହିତ ସମାନ। ବୁଝିଗଲା ପିଲେ? ବର୍ତ୍ତମାନ ଆମେ କ'ଣ କରିବା ନା ABC ର କ୍ଷେତ୍ରଫଳ ଆମେ ପକେଇଦେବା ଏଠି। ପିଲାମାନେ ଦେଖ ଏଠି ତ ଏଇଠି ଉପରେ ଲେଖୁଛି, ହଁ, ABC ର କ୍ଷେତ୍ରଫଳ ହେଲା କେତେ 20, DEF ର ଆମେ ଜାଣିନେ, ସେଇ ଲେଖିଦେବା ତ୍ରିଭୁଜ DEF ର କ'ଣ ଲେଖିବା କ୍ଷେତ୍ରଫଳ। ଦେଖ ଏହାକୁ ସେଇଆକୁ ଲେଖିଦେଲି, ଟିପିଦେଲି DEF ର କ୍ଷେତ୍ରଫଳ। ସେତେବେଳେ AB by DE ଆମର କେତେ ରହିବ? AB by DE 2/3 ପକା, ଆଉ 4/6 ଲେଖିବାନି, ତାକୁ କାଟି ଦେଇଛେ ଆମେ 2/3 ର ସ୍କୋୟାର ପକେଇଛେ, ସମାନ ଏଇଟା 4/9 ହେଲା। ବର୍ତ୍ତମାନ ପିଲାମାନେ ଦେଖ ଆମେ ଗୁଣିବା, ଏମିତି ଗୁଣିବା ସେମିତି ଗୁଣିବା, ବଜ୍ର ଗୁଣନ 4 ଗୁଣନ ତ୍ରିଭୁଜ DEF ର କ୍ଷେତ୍ରଫଳ କ୍ଷେପ ସମାନ ସେପଟେ 20 ଇଣ୍ଟୁ 9, 20 ଇଣ୍ଟୁ 9। ଖାଲି DEF ର କ୍ଷେତ୍ରଫଳ କେମିତି ବାହାରିବ? ବହୁତ ତଳ ହେଇଯାଉଛି କି? ଦେଖିବା ଲାଷ୍ଟ। ଡି ଲେଖ ତ୍ରିଭୁଜ DEF ର କ୍ଷେତ୍ରଫଳ, ତ୍ରିଭୁଜ DEF ର କ୍ଷେତ୍ରଫଳ, କ୍ଷେତ୍ରଫଳ ପୁରା ଲେଖିଦେଲି। ବର୍ତ୍ତମାନ 20 ଇଣ୍ଟୁ 9, ତା ତଳେ ଯାଇ 4 ହରା ହେଇଯିବ। ହରା ହେଲେ କେତେ ହେବ? 4 ପଞ୍ଚା 20, 9 ପଞ୍ଚା 45। 45 ମାନେ କ'ଣ? ଏଇଟା ବର୍ଗ, ଯେମିତି ଇଏ ବର୍ଗ ସେମିରେ ଅଛି, କ୍ଷେତ୍ରଫଳ ଏକକ ବର୍ଗ ସେମି। ପିଲାମାନେ ହେଲା। ବର୍ତ୍ତମାନ ଆମକୁ ମାଗିଥିଲା ତ୍ରିଭୁଜ DEF ର କ୍ଷେତ୍ରଫଳ, ଲେଖିଦେବ ଅତଏବ ତ୍ରିଭୁଜ DEF ର କ୍ଷେତ୍ରଫଳ 45 ବର୍ଗ ସେମି। ଥାର୍ଡ I ପ୍ରଶ୍ନ କ'ଣ ଦେଇଛି? ଦେଇଛି ଦୁଇଟି ସଦୃଶ ତ୍ରିଭୁଜ। ମୁଁ ଏଠି ଦୁଇଟା ତ୍ରିଭୁଜ କରିଛି, ଗୋଟେ ତ୍ରିଭୁଜ ABC, ଗୋଟେ DEF, ଏ ଦୁଇଟା ସଦୃଶ। ସେ କହିଛି ପ୍ରଥମଟିର କ୍ଷେତ୍ରଫଳ, ପ୍ରଥମ ମାନେ ଏଗୁଡ଼ା, ଏଇ ଆଗର କ୍ଷେତ୍ରଫଳ ABC ର କ୍ଷେତ୍ରଫଳ ଦ୍ୱିତୀୟଟିର କ୍ଷେତ୍ରଫଳର 9 ଗୁଣ, ତାମାନେ ଦ୍ୱିତୀୟଟି ଛୋଟିଆଟା ତାର କ୍ଷେତ୍ରଫଳ ଯାହା ହେବ ପ୍ରଥମଟି ତାର 9 ଗୁଣ ହେବ। ମନେକର ଆର କ୍ଷେତ୍ରଫଳ ହେଲା ଏକ୍ସ, ଆର ହେବ 9x, ବୁଝି ହେଉଛି? ଆଚ୍ଛା, ତେବେ ତ୍ରିଭୁଜ ଦୁଇଟିର ଅନୁରୂପ ବାହୁର ବାହୁଦ୍ୱୟର ଅନୁପାତ ନିର୍ଣ୍ଣୟ କର। ତେବେ ଆର ଗୋଟେ ଅନୁରୂପ ବାହୁ ହେଉଛି AB ର ଅନୁରୂପ ହେଉଛି ଡି, ଏମାନଙ୍କର ଅନୁପାତ ସ୍ଥିର କରିବା, ବା BC ର EF, ସଦୃଶ ମାନେ ସବୁଯାକ ଅନୁପାତ ଗୁଡ଼ା ସମାନ ହେବ। ତେବେ ଠିକ୍ ଅଛି, ଆରମ୍ଭ କରିବା। ଆମେ କଲେ ମନେକର ଦ୍ୱିତୀୟ ତ୍ରିଭୁଜ ହେଲା, ଲେଖିବା ତ୍ରିଭୁଜ DEF ର କ୍ଷେତ୍ରଫଳ କେତେ ନା ଏକ୍ସ ବର୍ଗ ଏକକ, ବର୍ଗ ଏକକ। ପିଲାମାନେ ଠିକରେ ଦେଖ, ଏଠି ଜଣାପଡ଼ୁଛି ଏକ୍ସ ବର୍ଗ ଏକକ ଲେଖା ହେଇଛି ଦ୍ୱିତୀୟ ତ୍ରିଭୁଜ DEF ର। ତେବେ ସେହିପରି ତ୍ରିଭୁଜ ABC ର କ୍ଷେତ୍ରଫଳ, ABC ର କ୍ଷେତ୍ରଫଳ କେତେ ହେବ ନା 9x ବର୍ଗ ଏକକ।
ବର୍ଗ ଏକକ 9 ଲେଖା ହେଇଛି, ଆମେ ବର୍ଗ ଏକକ ଲେଖିଲେ। ତେବେ ଉପପାଦ୍ୟ କ'ଣ ନା ଆମର ଏଇଟା ପ୍ରମେୟ 1.3 କହୁଛି ଯେ ଦୁଇଟାଙ୍କ ତ୍ରିଭୁଜ ସଦୃଶ। ଏଠି ଲେଖିଥିଲା ଏ ତ୍ରିଭୁଜ ABC ସେ ଦେଇଛି ସଦୃଶ ତ୍ରିଭୁଜ DEF ଦେଇଛି, ଦୁଇଟି ସଦୃଶ ତ୍ରିଭୁଜ ହେଲେ ଆମର କ'ଣ କରିବାକୁ ପଡ଼ିବ ନା କ'ଣ କରିବା ନା ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ଅନୁପାତ ସେମାନଙ୍କର କ'ଣ ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ। କ'ଣ କରିବା ନା ଏଠି ଲେଖିବା ତ୍ରିଭୁଜ ABC ର କ୍ଷେତ୍ରଫଳ, ଖେ ଫ ପିଲାମାନେ ଲେଖିଦେଉଛି କ୍ଷେତ୍ରଫଳ, ତମେ ପୁରା ଲେଖିବ କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ DEF ର କ୍ଷେତ୍ରଫଳ ଖେ ଫ ସମାନ ସେପଟରେ ଅନୁରୂପ ବାହୁ କିଏ AB Bai DE। ଦେଖ AB Bai DE ଦୁଇଟା ଅନୁରୂପ, ଆର AB କି ତାର DE, ତାର ବର୍ଗର ଅନୁପାତ ସହିତ ସମାନ, ବର୍ଗାନୁପାତ ସହିତ ସମାନ। ବର୍ତ୍ତମାନ ଦେଖିବା ABC ତ୍ରିଭୁଜର କ୍ଷେତ୍ରଫଳ କେତେ। ABC ଆଗେ ABC ର ନାଁ ଲେଖିଛେ କାହିଁକି ନା ଏଇଟା ପ୍ରଥମ ତ୍ରିଭୁଜ, 9x ବିଭକ୍ତକ DEF ର କ୍ଷେତ୍ରଫଳ କେତେ ନା x ସମାନ ସେପଟରେ ଆମେ ଲେଖିବା AB Bai DE ତାଙ୍କର ବର୍ଗର ଅନୁପାତ, ଇଏ କଟିଗଲା, ଇଏ ହେଲା 1, କେତେ ହେଲା? ଆରେ କେହି ନାହାନ୍ତି ମାନେ ଏକ୍ସ ଏକ୍ସ କଟିଗଲା, 1 ରହିବନି, ସମାନ 9 ବାଇ 1। ଆଚ୍ଛା ଆଙ୍କର ବର୍ଗର ଅନୁପାତ ହେଉଛି ଏତିକି, ବୁଝି ହେଉଛି? ତାମାନେ ଇମ୍ପ୍ଲାଇଜ୍ ଆଉଥରେ ଲେଖିଦେଉଛି AB Bai DE, ଏପଟକୁ ନେଇ ଆଇଲି ତାକୁ, ତାର ବର୍ଗ ହେଉଛି 9 ବାଇ 1। ଯଦି ଖାଲି ମୋର ଇମ୍ପ୍ଲାଇଜ୍ AB Bai DE ରହିବ, AB Bai DE, ତେବେ 9 ବାଇ 1ର ରୁଟ୍ ଓଭର ହେଇଯିବ। 9ର ବର୍ଗମୂଳ କେତେ? 3, 1ର କେତେ ହେଲା? 1 ସମାନ। ଅତଏବ ବାହୁଦ୍ୱୟର ଅନୁପାତ କେତେ ନା AB ଅନୁପାତ DE, ବୁଝିହେଉଛି? AB ଅନୁପାତ DE ସମାନ 3 ଅନୁପାତ 1 ହେଇଗଲା ପିଲାମାନେ, ଆନ୍ସର ବାହାରିଗଲା। ନମ୍ବର IV ଦେଇଛି ଏକ ତ୍ରିଭୁଜ ABC, ଏଇଟା ଦେଇଛି ବହିରେ ଚିତ୍ରଟି ଦେଇଛି, କ'ଣ କହିଛି ନା BAC କୋଣ, BAC କୋଣ, ଏଇ ଯେଉଁ ଉପର କୋଣଟି BAC କୋଣ କାହା ସହିତ ସମାନ ନା ADC ସହିତ। ADC ମାନେ AD ବାହୁଟି ତ୍ରିଭୁଜ ଭିତରେ କ'ଣ କରୁଛି ନା ଏ ବାହୁଟି ତ୍ରିଭୁଜକୁ, ବଡ଼ ତ୍ରିଭୁଜକୁ ଦୁଇଟା ଛୋଟ ଛୋଟ ତ୍ରିଭୁଜରେ ବିଭକ୍ତ କରୁଛି। ବର୍ତ୍ତମାନ କହିଲା ଏ ଯେଉଁ BAC କୋଣ, BAC କୋଣ ଏ କୋଣଟା ADC କୋଣ ସହିତ ସମାନ, ଅର୍ଥାତ୍ ଏ କୋଣଟା ପୁରା ଟୋଟାଲ କୋଣ ସହିତ ସମାନ। କହିଛି BC 15 ଲେଖିଦେଇଛି ମୁଁ ଏଠି BC 15, ଆଉ ତା ସହିତ AC 12, AC ହେଉଛି 12 ସେମି, ଠିକ୍ ଅଛି। କହିଛି କୋଣ ADC ର କ୍ଷେତ୍ରଫଳ 32 ବର୍ଗ ସେମି। ଦେଖ କୋଣ ADC ର ତ ନୁହଁ, ଏଇଟା ବହିରେ ବୋଧେ ମିଷ୍ଟେକ୍ ଦେଇଦେଇଛି କି ମୁଁ ଲେଖିଛି ତ୍ରିଭୁଜ ADC ର ହେଇଥାନ୍ତା, ତ୍ରିଭୁଜ ADC ର କ୍ଷେତ୍ରଫଳ, ADC ତ୍ରିଭୁଜର କ୍ଷେତ୍ରଫଳ ଥାଏ 32 ବର୍ଗ ସେମି, ଅର୍ଥାତ୍ ଏଇ ପଟଟା ହେଉଛି 32, ADCଟା ହେଉଛି 32 ବର୍ଗ ସେମି। ହେଲେ ତ୍ରିଭୁଜ ABD ର କ୍ଷେତ୍ରଫଳ କେତେ? ABD ଏଇ ପାର୍ଟର କ୍ଷେତ୍ରଫଳ କେତେ? ବର୍ତ୍ତମାନ ପ୍ରଶ୍ନବାଚକ ମାରିକି ଥୋଇଦେଲି। ଓକେ, ଏବେ ଷ୍ଟାର୍ଟ କରିବା। କ'ଣ କ'ଣ କରିବା ନା ଆମେ ପ୍ରଥମେ ଦେଖିବା ଗୋଟେ ବଡ଼ ତ୍ରିଭୁଜ ନିଅ, ତ୍ରିଭୁଜ ଏଇଟା ଆନ୍ସର ଲେଖ, ତ୍ରିଭୁଜ ABC ଓ ତ୍ରିଭୁଜ ADC ମଧ୍ୟରେ କୋଉ କୋଉ ତ୍ରିଭୁଜ? ତ୍ରିଭୁଜ ABC ବଡ଼ ତ୍ରିଭୁଜ, ଆଉ ଗୋଟେ ତ୍ରିଭୁଜ ADC ଏ ଛୋଟ ଛୋଟ ତ୍ରିଭୁଜ, ଆ ଭିତରେ କ'ଣ କ'ଣ ଦେଇଛି ନା ବଡ଼ ତ୍ରିଭୁଜ ଦେଖ, ଏ ବଡ଼ କୋଣଟା BAC କୋଣ, BAC ଏଇ କୋଣଟା କାହା ସହିତ ସମାନ? ଏଇ ଛୋଟ ତ୍ରିଭୁଜର ADC କୋଣ ସହିତ ସମାନ। ADC ସମାନ ସର୍ବସମ ଏଠି ଦେଇଦେଇଛି ପିଲାମାନେ, ଆମେ କହୁନେ ଏଇଟା ଦତ୍ତ ଅଛି, କ'ଣ ଅଛି ନା ଦତ୍ତ। ଆଉ ଗୋଟେ ଜିନିଷ ଦେଖିବା, ଏଠି କୋଣ ସିଟା ଦେଖ, ABC ତ୍ରିଭୁଜ ଭିତରେ ବି ସି କୋଣ ରହିଛି, ADC ତ୍ରିଭୁଜରେ ବି ଏଇ ସି କୋଣ ରହିଛି, ଅର୍ଥାତ୍ ସି କୋଣଟା ସାଧାରଣ କୋଣ। କୋଣ ସି ହେଉଛି କ'ଣ ନା ସାଧାରଣ କୋଣ। ଆଚ୍ଛା, ଦୁଇଟା ତ୍ରିଭୁଜ ମଧ୍ୟରେ ଦୁଇଟା କୋଣ ସମାନ ହେଇସାରିଲାଣି, ମନକୁ ମନ ଆଉ ଯେଉଁ ଗୋଟିଏ ତ୍ରିଭୁଜ କୋଣ ରହିଲା ସିଏ କ'ଣ ହେବ ନା ସର୍ବସମ ହେଇଯିବ, ଯେହେତୁ ଦୁଇଟା କୋଣ ମିଶିଗଲା ଦୁଇଟା ତ୍ରିଭୁଜର, ଆଉ ଯେଉଁ ଗୋଟିଏ କୋଣ ଅଛି ତୃତୀୟ କୋଣ ତ ନିଶ୍ଚିତ ସମାନ ହେବ। ବର୍ତ୍ତମାନ ଏ କୋଣଟି କାହା ସହିତ ସମାନ? ଆର ଆଉ ବଞ୍ଚିଛି କେଉଁ କୋଣ ନା ABC ତ୍ରିଭୁଜର ବି କୋଣ ଆଉ ADC ତ୍ରିଭୁଜର ଉପରେ ଏଇ ଫାଳ କୋଣ ଆ ସହିତ ସମାନ। ବର୍ତ୍ତମାନ ଆମେ ଚାହିଁଲେ କ'ଣ ଲେଖିବା ନା ଦୁଇଟା କୋଣ ସର୍ବସମ ହେତୁ ହେଲା କ'ଣ ଲେଖିବା ନା ଇମ୍ପ୍ଲାଇଜ୍ ଏଇ କୋଣଟି ନା ହେଉଛି ବି କୋଣ କାହା ସହିତ ସମାନ? ସେପଟରେ DAC କୋଣ ସହିତ, DAC କୋଣ ସହିତ ସର୍ବସମ ହେଇଯିବ ମନକୁ ମନ। ଅତଏବ କ'ଣ ହେଲା? ତ୍ରିଭୁଜ ABC ତିନି ତିନିଟା କୋଣ ସମାନ ହେଇଗଲା, ତେଣୁ ଦୁଇଟା ତ୍ରିଭୁଜ କ'ଣ ହେବ ନା ସଦୃଶ୍ୟ ହେଇଗଲା ତ୍ରିଭୁଜ ADC। ସରିଲା ପିଲେ। ବର୍ତ୍ତମାନ ତ୍ରିଭୁଜ ABC ବଡ଼ ତ୍ରିଭୁଜଟା ଏଇ ଛୋଟିଆ ତ୍ରିଭୁଜ ADC ସହିତ ସଦୃଶ ହେଇଗଲା। ଆଚ୍ଛା ହଉ, ସଦୃଶ ହେଇଗଲେ ହୁଏ କ'ଣ?
ସଦୃଶ ହେଲେ ଆମର 1.3 ତମେ ଜାଣିଛ ପ୍ରମେୟ, ସେ କ'ଣ କହୁଛି ନା କହୁଛି ଦୁଇଟା ଯଦି ତ୍ରିଭୁଜ ସଦୃଶ ହେବେ ତେବେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ, କ୍ଷେତ୍ରଫଳ କ'ଣ ନା ତ୍ରିଭୁଜ ABCର କ୍ଷେତ୍ରଫଳ, ଖେଫ ଲେଖିଦେଉଛି ମାନେ କ୍ଷେତ୍ରଫଳ, ବିଭକ୍ତକ ତ୍ରିଭୁଜ ADCର କ୍ଷେତ୍ରଫଳ, ADCର କ୍ଷେତ୍ରଫଳ ଖେଫ। ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ ନା ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର କ'ଣ ଏଇ ଯେଉଁ ବାହୁର ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ। ବର୍ତ୍ତମାନ ଦେଖିବା ଆର ଗୋଟେ ବାହୁ ହେଉଛି BC 15 ହେଲା, BC Bai AC ହେଲା କେତେ ନା 12, ତାର ବର୍ଗ ସହିତ ସମାନ। ପିଲାମାନେ ଦେଖିଲ, ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ABC ତ୍ରିଭୁଜର କ୍ଷେତ୍ରଫଳ କେତେ ନା ଜାଣିନି, ଲେଖ ତ୍ରିଭୁଜ ABCର କ୍ଷେତ୍ରଫଳ ଖେଫ ବିଭକ୍ତକ ତ୍ରିଭୁଜ ADCର କ୍ଷେତ୍ରଫଳ ହେଉଛି 32 ପକା, ଆକୁ କାଟିଦେଲେ ଦେଖ 3ରେ କାଟିଲେ 5, 3ରେ କାଟିଲେ ଆକୁ 4, 5 ବାଇ 4ର ସ୍କୋୟାର ଏଠି ହେବ, କ'ଣ ହେବ 5 ବାଇ 4ର ସ୍କୋୟାର, 5ର ସ୍କୋୟାର କେତେ 25, 4ର ସ୍କୋୟାର କେତେ 16। ଖୋଲିଦିଅ, ମୁଁ ଆକୁ କମେଇ ଦେଉଛି, ଷ୍ଟେପ୍ କମେଇ ଦେଉଛି, ଆଉ ଏତେ କରୁନି। 5ର ସ୍କୋୟାର 25, 4ର ସ୍କୋୟାର ହେଲା 16। ବର୍ତ୍ତମାନ ଲକ୍ଷ୍ୟ କର ପିଲେ, ବଜ୍ର ଗୁଣନ କରିବା, ଆ ଦେହରେ ଆକୁ ଗୁଣିବା, ତା ଦେହରେ ତାକୁ ଗୁଣିବା। 16 ଇଣ୍ଟୁ ତ୍ରିଭୁଜ ABCର କ୍ଷେତ୍ରଫଳ, ABCର କ୍ଷେତ୍ରଫଳ ଖେଫ, ମୁଁ ଖେଫ ଲେଖୁଛି, ତମେ କ୍ଷେତ୍ରଫଳ ଲେଖିବ, ବୁଝି ହେଉଛି? 16 ଇଣ୍ଟୁ ତ୍ରିଭୁଜ ABCର କ୍ଷେତ୍ରଫଳ, ସେପଟରେ ହେବ 25 ଇଣ୍ଟୁ 32, କେତେ ହେଲା 25 ସହିତ 32 ଗୁଣାଯିବ। ବର୍ତ୍ତମାନ ଖାଲି ତ୍ରିଭୁଜ ABCର କ୍ଷେତ୍ରଫଳ ଏଇପଟରେ କରୁଛି, ଇମ୍ପ୍ଲାଇଜ୍ ତ୍ରିଭୁଜ ABCର କ୍ଷେତ୍ରଫଳ ଖେଫ, ସେପଟେ ଥାଉ 25 ଇଣ୍ଟୁ 32, ତ ଗୁଣିବା ଦରକାର ନାହିଁ, 25 ଇଣ୍ଟୁ 32 ଡିଭାଇଡ଼ ବାଇ ଏପଟରେ 16 ମଲ୍ଟିପ୍ଲାଏ ହେଇଥିଲା, ଗୁଣା ହେଇଥିଲା, ସେପଟେ ଯାଇକିରି ହରା ହେବ। ଠିକ୍ ଅଛି, ବୁଝି ହେଉଛି? ବର୍ତ୍ତମାନ 16ରେ 32 କାଟିଦେଲେ ହେବ 2, 25 ଦୁଣେ 50। ଆଉ କ୍ଷେତ୍ରଫଳଟା ସବୁବେଳେ କ'ଣ ବାହାରିବ ନା ବର୍ଗ ସେମିରେ, 50 ବର୍ଗ ସେମି। ଅର୍ଥାତ୍ ଆମେ ଏଠୁ ଜାଣିଲେ ତ୍ରିଭୁଜ ABC ମାନେ ପୁରା ତ୍ରିଭୁଜ, ସମ୍ପୂର୍ଣ୍ଣ ତ୍ରିଭୁଜର ବଡ଼ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 50, ଏକରେ ଛୋଟ ହେଉଛି ADC ହେଉଛି 32। ମାଗିଛି ଆମକୁ ABDର କ୍ଷେତ୍ରଫଳ କ'ଣ ନା ଏଇ ଛୋଟ ତ୍ରିଭୁଜର କ୍ଷେତ୍ରଫଳ କେତେ। ଆଚ୍ଛା ଦେଖ, ଆକ୍ଚୁଆଲି ବଡ଼ ତ୍ରିଭୁଜ ହେଇଛି କେମିତି ନା ଏଇ ଦୁଇଟା ଛୋଟ ଛୋଟ ମିଶିକିରି ହେଇଛି ପୁରା ବଡ଼ ତ୍ରିଭୁଜ, ତ୍ରିଭୁଜ ABC। ଗୋଟିଏ ତାକରୁ 32 ସରିଲାଣି, ତେବେ ତ୍ରିଭୁଜ ABDର କ୍ଷେତ୍ରଫଳ, ଅତଏବ ତ୍ରିଭୁଜ ABDର କ୍ଷେତ୍ରଫଳ ପିଲେ ଜାଣିଛ ସୂତ୍ର କ'ଣ ହେବ? ABDର କ୍ଷେତ୍ରଫଳ ହେବ ତ୍ରିଭୁଜ ABCର କ୍ଷେତ୍ରଫଳ, ତ୍ରିଭୁଜ ABCର କ୍ଷେତ୍ରଫଳ ଖେଫ ମାଇନସ୍ ତ୍ରିଭୁଜ ABDର କ୍ଷେତ୍ରଫଳ, ତ୍ରିଭୁଜ ABDର କ୍ଷେତ୍ରଫଳ ଖେଫ। ତାମାନେ ପୁରା ବଡ଼ ତ୍ରିଭୁଜରୁ ଛୋଟ ତ୍ରିଭୁଜ ଫେଡ଼ିଦେବା। ତ୍ରିଭୁଜ ABCର କ୍ଷେତ୍ରଫଳ ହେଲା 50 ବର୍ଗ ସେମି, ତା ଦେହରୁ ଫେଡ଼ିବା କ'ଣ? ଫେଡ଼ାନ ତ୍ରିଭୁଜ ADCର ହେଉଛି କ'ଣ ABDର 32 ବର୍ଗ ସେମି, କେତେ? 32 ବର୍ଗ ସେମି। 50ରୁ 32 ଗଲେ କେତେ ରହିବ ନା 18, 18 ବର୍ଗ ସେମି। ସଇଲା, ଆମେ ଖୋଜୁଥିଲେ ସେଇଆ ତ୍ରିଭୁଜ ABDର କ୍ଷେତ୍ରଫଳ ଏଇପଟର ବାହାରିଲା, ତ୍ରିଭୁଜ ABDର ହେଉଛି 18 ବର୍ଗ ସେମି। ଏବେ ଲେଖିନେବା ଆକୁ। ନେକ୍ସଟ ନମ୍ବରକୁ ଆମେ ଯିବା ଭି କି। ନମ୍ବର ଭିରେ ଦେଇଛି କ'ଣ? ଦେଇଛି ଗୋଟେ ତ୍ରିଭୁଜ ABC ଅଛି, ଗୋଟେ PQR ଅଛି। ସେ ABCର ତିନିଟା ବାହୁ ଦେଇଦେଇଛି 5 ସେମି, 7 ସେମି, 9 ସେମି। PQRର ପରିସୀମା ଦେଇଦେଇଛି ଏଠି 63 ସେମି। ପରିସୀମା କେତେ ଦେଇଛି? ପରିସୀମା ଆମେ ଏଠି ଲେଖିଦେବା ରଫରେ 63 ସେମି। ସରିଲା। ପୁଣି ଦେଇଛି କ'ଣ ନା ଦୁଇଟାଙ୍କ ତ୍ରିଭୁଜ ସଦୃଶ ବୋଲି ଦେଇଦେଇଛି। କ'ଣ ଦେଇଛି? ତ୍ରିଭୁଜ ଦୁଇଟାଙ୍କ ସଦୃଶ। ଲେଖିଛି ତ୍ରିଭୁଜ PQR ସଦୃଶ୍ୟ ତ୍ରିଭୁଜ ABC ଦେଇଛି ଦତ୍ତ। ଯଦି ଦୁଇଟା ତ୍ରିଭୁଜ ସଦୃଶ ଅଛି, ସେ ତ୍ରିଭୁଜର କ'ଣ ନା ଅନୁରୂପ ବାହୁମାନଙ୍କର ଅନୁପାତ ସମାନ। କେମିତି ନା PQR ବାହୁ PQ Bai AB ଏମିତି ଲେଖି ହେବ। PQR ନାଁଟା ଆଗେ ଦେଇଦେଇଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତମେ ଲେଖିବ PQ Bai AB ସମାନ PQ Bai AB ବା AB Bai PQ ଲେଖିପାରିବ। ଲେଖିବ QR by BC, QR by BC, ସେମିତି PR by SC, PR by SC। ତେଣୁ ଏଇ ତ୍ରିଭୁଜମାନଙ୍କର ବାହୁମାନଙ୍କର ଅନୁପାତ ଆମେ ଦେଖିଲେ ଯେହେତୁ ସଦୃଶ୍ୟ, ବାହୁମାନଙ୍କର ଅନୁପାତ ଗୁଡ଼ିକ ସମାନ। ଆଉ ଗୋଟେ ଆମେ ଉପରେ ଜାଣିଛେ କ'ଣ ନା ଉପରେ ଏମାନଙ୍କୁ କ'ଣ କରିବା ନା ସଂଯୋଗ ପ୍ରକ୍ରିୟା କରିଦେବା। ସଂଯୋଗ ପ୍ରକ୍ରିୟା କ'ଣ ନା ତମମାନେ ଅନୁପାତ ସମାନୁପାତରୁ ସଂଯୋଗ ପ୍ରକ୍ରିୟା ପିଲା ପଢ଼ିଥିଲ, PQ plus QR plus PR, ନବମ ଶ୍ରେଣୀରେ ଅଛି ସଂଯୋଗ ପ୍ରକ୍ରିୟା।
ଯେ ଅନୁପାତ ଗୁଡ଼ା ସମାନ ହେଲେ ଉପର ଗୁଡ଼ା ମିଶିଯିବ ଏବଂ ତଳ ବାହୁ ଗୁଡ଼ା ମିଶିଗଲେ ମଧ୍ୟ ତାଙ୍କର ଅନୁପାତ ସମାନ ହେବ। ବେଶୀ ଠିକ୍ ହେଲା। ଏଇଟା କୁହନ୍ତି ସଂଯୋଗ ପ୍ରକ୍ରିୟା। କ'ଣ କୁହନ୍ତି? ସଂଯୋଗ ପ୍ରକ୍ରିୟା। ଏଇଟା କେଉଁଠି ଜାଣିଥିଲ ନା କ୍ଲାସ୍ 9ରେ ଅନୁପାତ ସମାନୁପାତ ତୁମମାନେ ପଢ଼ିଥିବ, ତା ଦେହରେ ତୁମେ ଏଇଭଳି ସଂଯୋଗ ପ୍ରକ୍ରିୟା ଶିଖିଥିବ। ବର୍ତ୍ତମାନ ଆମେ ଦେଖିବା କ'ଣ ହେଉଛି। ପି କ୍ୟୁ ବଦଳରେ ମୁଁ କେତେ ପକେଇଲି ନା ପି କ୍ୟୁ ପକେଇବି, ବାଇ ଏ ବି ବଦଳରେ କେତେ ପକେଇଲି? 7 ପକେଇଲି। କ'ଣ ପକେଇଲି ନା 7। ଏ ବି ବଦଳରେ କେତେ ପଡ଼ିଲା? ଏ ବି 5। କ୍ୟୁ ଆର୍ ବଦଳରେ କ୍ୟୁ ଆର୍ ପଡ଼ିବ, କିଛି ତ ତା ମୂଲ୍ୟ ନାହିଁ। ବି ସି ବଦଳରେ କେତେ ପକେଇଲି ନା 7। ପି ଆର୍ ବଦଳରେ ପି ଆର୍ ପଡ଼ିବ। ଏସ୍ ସି ବଦଳରେ ମୁଁ କେତେ ପକେଇବି ନା 9। ସେପଟରେ P Q Q R P R ମିଶିଗଲା। P Q Q R P R A ମିଶିଗଲେ ଏମାନଙ୍କୁ କୁହନ୍ତି ପରିସୀମା। ତିନିଟା ବାହୁ ମିଶିଲେ ତ୍ରିଭୁଜ କ'ଣ କୁହାଯିବ? ପରିସୀମା। ତେଣୁ ଆ ବଦଳରେ ମୁଁ ପରିସୀମା 63 ଦେଇଛି, ଲେଖିଦେବି। ବର୍ତ୍ତମାନ ଏ ବି ବି ସି ଏସ୍ ସି ମିଶିଲେ କେତେ ହେବ ନା 5 ମିଶାଣ 7 ମିଶାଣ 9 ଲେଖିବା ଏଠି, 5 ମିଶାଣ 7 ମିଶାଣ 9। ଦେଖ ପିଲେ, ଆକୁ ଯଦି ଆମେ ଠିକରେ ଦେଖିବା, 63 ବିଭକ୍ତକ ଇଏ କେଁ ହେଲା? 7 5 12, 9 21 ହେଲା, ଠିକ୍ ଅଛି। 5 7 12, 9 21। ତେବେ 21 3 63 ଯଦି କଟିଯିବ, ଏଇଟା ହେଇଯିବ 3। କେତେ ହେଇଯିବ? 3। ପିଲେ ଦେଖ, ବର୍ତ୍ତମାନ ମୁଁ ବାହାର କରିବା ପି କ୍ୟୁ କେତେ ବାହାରିବ ନା ଦେଖ, ପି କ୍ୟୁ ବାଇ 5 3, ବୁଝି ହେଉଛି? ପି କ୍ୟୁ କେତେ ହେଲା? 5 ଇଣ୍ଟୁ 3 କେତେ ହେବ ନା 15। କ୍ୟୁ ଆର୍ ବାଇ 7 ହେବ 3। କ୍ୟୁ ଆର୍ କେତେ ହେବ ନା 7 ଇଣ୍ଟୁ 3 21। ପି ଆର୍ ବାଇ 9 ହେଲା 3। ପି ଆର୍ଟା କେତେ? 9 ତିରି 27। ତେଣୁ P Q Q R P R ଏମାନଙ୍କର ମୂଲ୍ୟ ପଚାରିଥିଲା, ନିର୍ଣ୍ଣୟ କର। ଆମେ ଏଠି ସବୁ ଯାକ ବାହାର କଲେ। ତାମାନେ ପି କ୍ୟୁ ହେଲା 15 ସେମି, ସେମି ବି ଲେଖିଦେବା ଏଠି ସେମି। କ୍ୟୁ ଆର୍ ହେଲା 21 ସେମି, ଆଉ କ'ଣ ଲେଖିବ ନା ପି ଆର୍ ହେଲା 27 ସେମି। ହେଇଗଲା ପିଲାମାନେ, ସମସ୍ତଙ୍କ ମୂଲ୍ୟ ବାହାରିଗଲା। ଏବେ ଯିବା ନେକ୍ସଟ ନମ୍ବର ଭି ଆଇ କି। ଭି ଆଇରେ କ'ଣ ଅଛି? ଦୁଇଟି ତ୍ରିଭୁଜ ଦେଇଛି, ଗୋଟେ ତ୍ରିଭୁଜ ଏ ବି ସି, ଗୋଟେ ହେଉଛି ପି କ୍ୟୁ ଆର୍ ଦେଇଛି। ଦୁଇଟାଙ୍କ ତ୍ରିଭୁଜ ସଦୃଶ। ଆଉ କ'ଣ ଦେଇଛି? ଏ ବି ଦେଇଛି 5 ସେମି, ବି ସି 12 ସେମି, ଏ ସି 13 ସେମି। ଗୋଟେ ତ୍ରିଭୁଜ ତିନିଟା ବାହୁ ଦେଇଛି, ଆଉ ଗୋଟେ ତ୍ରିଭୁଜର ଗୋଟିଏ ବାହୁ ଦେଇଛି କ୍ୟୁ ଆର୍ 8 ସେମି। ଠିକ୍ ଅଛି। କହିଛି ପି କ୍ୟୁ ଆର୍ କ୍ଷେତ୍ରଫଳ ବାହାର କର। ଷ୍ଟାର୍ଟ କରିବା ଏବେ। ଏବେ ଆମେ ଆନ୍ସର ଷ୍ଟାର୍ଟ କରିବା। କ'ଣ ଲେଖିବା? ଲେଖିବା ତ୍ରିଭୁଜ ଏ ବି ସିରେ। କ'ଣ ଲେଖିବା? ତ୍ରିଭୁଜ ଏ ବି ସିରେ। ଦେଖ, ଦୁଇଟା ଚିତ୍ର ତମେ କରିଦେବ, କରିକିରି ଲେଖିବ ଏଇଆ। ତ୍ରିଭୁଜ ଏ ବି ସିରେ କ'ଣ? ଏ ବି ସିରେ ନା ଦେଖ, ଏ ବି ହେଉଛି 5 ସେମି, ବି ସି ହେଉଛି 12 ସେମି। ବୁଝି ହେଉଛି? ଏଠି ଆମେ ଦେଖିବା ଏସି ହେଉଛି କେତେ ସେମି? ଏସି ହେଉଛି 13 ସେମି। ଆମେ ଜାଣିଛେ କ'ଣ ନା ଗୋଟେ ସମକୋଣୀ ତ୍ରିଭୁଜର ନିୟମ ହେଉଛି ଏଇ ଏ ବିର ସ୍କୋୟାର, ଦୁଇଟା ଛୋଟ ଛୋଟ ବାହୁର ସ୍କୋୟାର ଯଦି ମିଶିଯିବ, ତାଙ୍କର ବର୍ଗ ଯଦି ତୃତୀୟ ବାହୁର ବର୍ଗ ସହିତ ସମାନ ହେବ, ତେବେ ଏଇଟା ସମକୋଣୀ ତ୍ରିଭୁଜ। ଆମେ ତ ଜାଣିଛେ, କିନ୍ତୁ ଆମେ ଏଠି ପ୍ରମାଣ ବି କରେଇବା। ଆମେ ଏଠି ଲେଖିବା ଏ ବିର ସ୍କୋୟାର ପ୍ଲସ୍ ବି ସିର ସ୍କୋୟାର। ବୁଝି ହେଉଛି? କ'ଣ ନା ଏ ବିର ସ୍କୋୟାର କେତେ? 5ର ସ୍କୋୟାର, ବି ସି ହେଉଛି 12 ସ୍କୋୟାର। 5 ହେଲା 25, ମିଶାଣ 12 ହେଲା 144, ସମାନ 169, ସମାନ 13 ସ୍କୋୟାର। 169ଟା କାହାର ସ୍କୋୟାର? 13 ସ୍କୋୟାର। ଏଇଟା କାହାର ସହିତ ସମାନ ନା ସମାନ ଏସି ସହିତ ସମାନ, ଏସିର ସ୍କୋୟାର ସହିତ ସମାନ। ବୁଝି ହେଉଛି? ତେଣୁ ଆମେ ଜାଣିଲେ ଅତଏବ ଏ ବିର ସ୍କୋୟାର, ବି ସିର ସ୍କୋୟାର ଆମେ ବାହାର କଲେ, ସେପଟରେ ଏସିର ସ୍କୋୟାର ବାହାରିଲା। ଅତଏବ ଏ ବି ସି ଏକ ସମକୋଣୀ ତ୍ରିଭୁଜ। ଏ ବି ସି ଏକ କ'ଣ ନା ସମକୋଣୀ ତ୍ରିଭୁଜ। ଠିକ୍ ଅଛି ପିଲାମାନେ, ତିନିଟାଙ୍କ ବାହୁ ଲେଖିଦେଲେ, ଏ ଦୁଇଟା ବାହୁର ସ୍କୋୟାର ବାହାର କଲେ, ତୃତୀୟ ବାହୁର ବର୍ଗ ସହିତ ସମାନ ହେଇଗଲା। 13 ସ୍କୋୟାର ସମାନ ଏସିର ସ୍କୋୟାର ସହିତ ସମାନ ହେଇଗଲା। ତେଣୁ ଏ ବି ସି ଏକ ସମକୋଣୀ ତ୍ରିଭୁଜ ହେଇଗଲା। ସରିଲା। ସମକୋଣୀ ହେଲେ ଏଇଟା ହେଉଛି ସମକୋଣ ହେବ, ସମକୋଣ ସଂଲଗ୍ନ ବାହୁ ଦୁଇଟା ଏଇଟା। ଏବେ ଆମେ ବାହାର କରିବା ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ। କ'ଣ ଲେଖିବା? ଏ ବି ସି ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ। କେମିତି ବାହାରିବ? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, 12 ଇଣ୍ଟୁ 5। ବର୍ତ୍ତମାନ ଦେଖ, 2ରେ 12 କାଟିଦେଲେ 6, 6 ପଞ୍ଚା 30। ଆଉ କ୍ଷେତ୍ରଫଳ ହେଉଛି ବାହାରୁଛି ମାନେ ଲେଖା ହେବ ବର୍ଗ ସେମି। କ୍ଷେତ୍ରଫଳ ଏକକ ବର୍ଗ ଲାଗିବ, ବର୍ଗ ସେମି। ପୁନଶ୍ଚ ଆମେ ଆଉ କ'ଣ ଦେଖିବା ନା ଏଇ ଦୁଇଟା ତ୍ରିଭୁଜ ହେଉଛନ୍ତି କ'ଣ? ସଦୃଶ। କ'ଣ ସଦୃଶ? ଦତ୍ତ ଅଛି ତ୍ରିଭୁଜ, ଆମେ ଏଠି ଲେଖିପାରିବା। କ'ଣ ଲେଖିବା ନା ଏଇଠି ଲେଖିବା ଆରମ୍ଭ କର। ପୁନଶ୍ଚ ହେଉଛି କ'ଣ ନା ଦତ୍ତ ଅଛି ତ୍ରିଭୁଜ ଏ ବି ସି, ତ୍ରିଭୁଜ ଏ ବି ସି ସଦୃଶ କାହା ସହିତ ନା ତ୍ରିଭୁଜ ପି କ୍ୟୁ ଆର୍ ସହିତ ସଦୃଶ। ଏ ଦୁଇଟା ତ୍ରିଭୁଜ ସଦୃଶ। ସଦୃଶ ହେଲେ କ'ଣ ତମେ ଜାଣିଛ ନା ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନେ କ'ଣ ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ। ସଦୃଶ୍ୟ ହେଲେ ଆମର ପ୍ରମେୟ 1.3 କ'ଣ କହୁଛି ନା ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଇମ୍ପ୍ଲାଇଜ୍ ତ୍ରିଭୁଜ ABCର କ୍ଷେତ୍ରଫଳ, ABCର କ୍ଷେଫ ଲେଖିଦେଉଛି, ବିଭକ୍ତକ ତ୍ରିଭୁଜ PQR କ୍ଷେତ୍ରଫଳ, PQR ର କ୍ଷେତ୍ରଫଳ। ଓକେ, ତ୍ରିଭୁଜ ABCର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ PQR କ୍ଷେତ୍ରଫଳ କ'ଣ ହେବ? ABCର କ୍ଷେତ୍ରଫଳ ବିଭକ୍ତକ PQR। ABCର କ୍ଷେତ୍ରଫଳରେ ଆମର କ'ଣ ରହିଲା ନା ହଁ, ସେପଟରେ କ'ଣ ହେବ ନା ଦୁଇଟା ଅନୁରୂପ ବାହୁ, ଆର୍ ଏଇ QR ବାହୁଟା ଦେଇଛି, ତେଣୁକରି ଆର୍ ନେବା BC by QR ର ବର୍ଗ ସହିତ ସମାନ। ଆଚ୍ଛା, BC ବଦଳରେ ଆମେ କେତେ ପକେଇଦେବା ଏଠି? 12। କେତେ ପକେଇବା? 12। 12 ବାଇ QR ହେଉଛି 8, 12 ବାଇ 8ର ସ୍କୋୟାର। ନା ବୁଝିବନି ପିଲେ? 12 ବାଇ 8, ଆକୁ 4 କାଟିଲେ 4 ତିରି 12, 4 କାଟିଲେ 2, 4 ଦୁଣେ 8। ଇମ୍ପ୍ଲାଇଜ୍ ତଳକୁ ଦେବା, ତ୍ରିଭୁଜ ABCର କ୍ଷେତ୍ରଫଳ ଜାଗାରେ ଆମର କେତେ ପଡ଼ିବ? 30। ବିଭକ୍ତକ ତ୍ରିଭୁଜ PQR କ୍ଷେତ୍ରଫଳ ଜାଗାରେ ଲେଖିବା ତ୍ରିଭୁଜ PQR ର କ୍ଷେତ୍ରଫଳ, କ୍ଷେଫ ଲେଖିଦେଉଛି ମାନେ କ୍ଷେତ୍ରଫଳ, ତମେ କ୍ଷେତ୍ରଫଳ ଲେଖିବ। ସମାନ ସେପଟେ 3ର ସ୍କୋୟାର ହେଇଯିବ 3 ତିରି 9, 2ର ସ୍କୋୟାର ହେଇଯିବ 4। ଦେଖ ଟିକେ କମିଯିବ ବୋଲି ମୁଁ ଗୋଟେ ଗୋଟେ ଧାଡ଼ିରେ ଏଇଟାକୁ ଲେଖିକି କାଟିଦେଲି। ବର୍ତ୍ତମାନ ଆମର କ'ଣ କରିବା ନା କ୍ଷେତ୍ରଫଳ ବାହାରିବ 9 ଗୁଣନ ତ୍ରିଭୁଜ PQR କ୍ଷେତ୍ରଫଳ ଲେଖ, 9 ଗୁଣନ ତ୍ରିଭୁଜ PQR ର କ୍ଷେତ୍ରଫଳ ଖେଫ, ସେପଟରେ ହେବ 30 ଗୁଣନ 4, 4 ଗୁଣନ 30, 30 ଚଉ କେତେ କିରେ? 120। ଇମ୍ପ୍ଲାଇଜ୍ ଲାଷ୍ଟ ଏବେ ଏଇଟା ତ୍ରିଭୁଜ PQR ର କ୍ଷେତ୍ରଫଳ, ସେପଟେ ଦେଖିବା କ'ଣ ହେବ ନା 4 ଗୁଣନ 30 ଥାଉ, ବିଭକ୍ତକ 9 ଏପଟରେ ଗୁଣା ହେଇଥିଲା ଯାଇକି ସେପଟରେ ହରା ହେଇଯିବ। ପିଲେ ଦେଖ, ଯଦି 9କୁ 3ରେ କାଟିବା କେତେ ହେବ? 3। 3ରେ କାଟିଲେ 3, ଆକୁ 3ରେ କାଟିଲେ 10, ଆଉ କଟିବନି। 10 ଚଉ 40 ବିଭକ୍ତକ 3 ଲେଖିଦିଅ ବର୍ଗ ସେମି। କ'ଣ? ବର୍ଗ ସେମି। ତମେ ଚାହିଁଲେ ଆକୁ ମିଶ୍ର ବି କରିପାରିବ, ଦଶମିକରେ ପ୍ରକାଶ ମଧ୍ୟ କରିପାରିବ। ତେବେ ଏତିକି ଲେଖିଦେବା 40/3 ବର୍ଗ ସେମି। ଅତଏବ ତ୍ରିଭୁଜ PQR କ୍ଷେତ୍ରଫଳ ଏମିତି ଲେଖିଦେବ, ଅତଏବ ତ୍ରିଭୁଜ PQR କ୍ଷେତ୍ରଫଳ ସବା ତଳେ ଲେଖିବ, ଏଠି ଆଉ ଜାଗା ହେଉନି। ଅତଏବ ତ୍ରିଭୁଜ PQR ର କ୍ଷେତ୍ରଫଳ କେତେ ନା 40/3 ବର୍ଗ ସେମି। ସରିଲା ପିଲେ। ନେକ୍ସଟ ନମ୍ବର BIII ପିଲାମାନେ କ'ଣ ଦେଇଛି? ଦୁଇଟି ତ୍ରିଭୁଜ ଦେଇଛି, ABC ଆଉ PQR, ସେ ଦେଇଦେଇଛି, ସେ ଦୁଇଟାଙ୍କ ସଦୃଶ ବୋଲି ଦେଇଛି। ତାପରେ କହିଛି ତ୍ରିଭୁଜ ABCର ପରିସୀମା 60। ମୁଁ ଏଠି ଲେଖିଦେଲି ତ୍ରିଭୁଜ ABCର ପରିସୀମା 60, ତାମାନେ ଏଇ ତ୍ରିଭୁଜର ପରିସୀମା 60, କ୍ଷେତ୍ରଫଳ 81 ଦତ୍ତରେ ଦେଇଛି। ଆଉ କ'ଣ ଦେଇଛି ନା ତ୍ରିଭୁଜ PQR ର ପରିସୀମା ଦେଇଦେଇଛି 80, କହିଛି ଆର କ୍ଷେତ୍ରଫଳ ବାହାର କର। ଠିକ୍ ଅଛି, ତାମାନେ ଆର ପରିସୀମା କ୍ଷେତ୍ରଫଳ ଦେଇଛି, ଆର ଖାଲି ପରିସୀମା ଦେଇଛି, ପଚାରିଛି କ୍ଷେତ୍ରଫଳ କେତେ। ଓକେ, ତେବେ ଆମେ ଆରମ୍ଭ କରିବା। ଆଉ ଏଠି ଗୋଟେ ଜିନିଷ ଦେଇଦେଇଛି ପିଲାମାନେ ଦେଖ, ତ୍ରିଭୁଜ ABC ସଦୃଶ ହେଉଛି ତ୍ରିଭୁଜ PQR। ତେବେ ପିଲାମାନେ ଏତିକି ଦତ୍ତରେ ଦେଇଥିଲା ମୁଁ ଲେଖିଦେଲି, ଆନ୍ସର ଲେଖିଛି, ତା ତଳକୁ ତୁମମାନେ ଏତିକି ଲେଖିବ, ଚିତ୍ର ବି କରିବ। ଆଚ୍ଛା, ଏଇ ଯେଉଁ କଣ୍ଡିସନଟି ଦେଇଛି ଦୁଇଟାଙ୍କ ତ୍ରିଭୁଜ ସଦୃଶ, ସଦୃଶ ହେଲେ କ'ଣ କ'ଣ ହୁଏ? ତାଙ୍କର ଅନୁରୂପ ବାହୁ ଗୁଡ଼ାକର ଅନୁପାତ ସବୁ କ'ଣ ହେବ ନା ସମାନ ହେବ। ଅର୍ଥାତ୍ AB ବାହୁ ବିଭକ୍ତକ PQ, ସେପଟରେ ହେଲା କ'ଣ ନା BC ବିଭକ୍ତକ, ଦେଖ AB by PQ, BC by QR, BC by QR ସମାନ ସେପଟରେ AC by PR, AC by PR, ଏମାନଙ୍କର ଅନୁପାତ ସମାନ। ସମାନ ହେଲେ ଆମେ ସଂଯୋଗ ପ୍ରକ୍ରିୟା ପଢ଼ିଥିଲେ ପିଲାମାନେ କ୍ଲାସ୍ 9ରେ, ଅନୁପାତ ସମାନୁପାତ, ଅନୁପାତ ସମାନ ହେଲେ ସେମାନଙ୍କର ସଂଯୋଗ କରିଦେଲେ ମଧ୍ୟ ଉପର ଗୁଡ଼ା ଆଉ ତଳ ଗୁଡ଼ା ତାଙ୍କର ଅନୁପାତ ମଧ୍ୟ ସମାନ ହେବ। ଆମେ ଲେଖିବା AB plus BC plus AC ବିଭକ୍ତ କ'ଣ ନା PQ plus QR plus PR। ଏଇଟା ହେଲା ସଂଯୋଗ ପ୍ରକ୍ରିୟା। କ'ଣ ଏଇଟା? ସଂଯୋଗ ପ୍ରକ୍ରିୟା ଦ୍ୱାରା ଏମାନେ ସମାନ। ଆଚ୍ଛା ପିଲେ, ବର୍ତ୍ତମାନ ଆମେ ଲେଖିବା ଆମେ AB by PQ ସମାନ BC by QR ସମାନ AC by PR ସମାନ, ଏମାନଙ୍କର ସଂଯୋଗ କେତେ କିରେ? ତେବେ ସଂଯୋଗର ଅର୍ଥ କ'ଣ? ଏ ତ୍ରିଭୁଜର ତିନିଟା ବାହୁ ମିଶିଲେ କୁହାଯିବ ପରିସୀମା। ପରିସୀମା ହେଲା 60, ବିଭକ୍ତକ ଏ ତ୍ରିଭୁଜ ତିନିଟା ବାହୁ ମିଶିଲେ ତା ପରିସୀମା ହେଉଛି 80। କାଟିଦିଅ, 0 0 କଟିଗଲା, 2ରେ କାଟିଲେ କେତେ? 3, 2ରେ କାଟିଲେ କେତେ? 4। ବଡ଼ ବଡ଼ କି ଟିକେ ଲେଖିଦେବା, 2ରେ କାଟିଲେ 3, 2ରେ କାଟିଲେ 4। ଆଚ୍ଛା ଆଚ୍ଛା ପିଲେ, ଯେକୌଣସି ଗୋଟେ ବାହୁର ଅନୁପାତ ଆ ସହିତ ନେଇ ସମାନ କରିବା। ତିନିଟାଙ୍କ ବାହୁର ଅନୁପାତ ସମସ୍ତେ ସମାନ ନା? ଆମେ ଲେଖିଲେ AB by PQ, ଯେକୌଣସି ଗୋଟେ ବାହୁକୁ ନେଇକରି ଆମେ ତୁଳନା କରିବା। AB by PQ ସମାନ 3/4। ଠିକ୍ ଅଛି ପିଲେ। ପୁନଶ୍ଚ ଆଉ ଗୋଟେ ଜିନିଷ ଦେଖିବା, ଯେହେତୁ ତ୍ରିଭୁଜ ଦୁଇଟା ସଦୃଶ, ସେମାନଙ୍କର 1.3 ପ୍ରମେୟ କ'ଣ କହୁଛି ନା ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଯେକୌଣସି ଗୋଟିଏ ବାହୁର ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ। ବର୍ତ୍ତମାନ ଦେଖ, ଆମେ ଲେଖିବା ପୁନଶ୍ଚ। କ'ଣ ଲେଖିବା? ପୁନଶ୍ଚ। ଜାଗା ହବ ତ ଏଠି? ଆଚ୍ଛା ହଉ, ମୁଁ ଏଠି ଲେଖୁଛି, ଏଇପଟେ ଲେଖିଦେଉଛି, କାହିଁକିନା ସେ ଆଉ ଜାଗା ହବ ନ ହବ। ଆଚ୍ଛା, ଲେଖିବା ପୁନଶ୍ଚ। ପୁନଶ୍ଚ କ'ଣ? ତ୍ରିଭୁଜ ABCର କ୍ଷେତ୍ରଫଳ, ତ୍ରିଭୁଜ ABCର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ PQR କ୍ଷେତ୍ରଫଳ, PQR କ୍ଷେତ୍ରଫଳ। ତା ନିୟମ କହୁଛି ପ୍ରମେୟ 1.3, ପିଲାମାନେ ମନେ ରହୁଛି? ଯେକୌଣସି ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ, ସମାନ AB ବିଭକ୍ତକ PQ ର ବର୍ଗର ଅନୁପାତ ସହିତ ସମାନ। AB by PQ ର ଅର୍ଥ କେତେ? AB by PQ ଜାଗାରେ ମୁଁ 3/4 ଏଇଠି ପକେଇଦେଲି, 3/4 ବର୍ଗର ଅନୁପାତ ବୁଝି ହେଉଛି, ବର୍ଗାନୁପାତ ସହିତ ସମାନ। ଇମ୍ପ୍ଲାଇଜ୍ ତ୍ରିଭୁଜ ABC ର କ୍ଷେତ୍ରଫଳ ପିଲାମାନେ ଦେଇଦେଇଛି, ABC ର କ୍ଷେତ୍ରଫଳ 81। କ'ଣ ଦେଇଛି ଏଠି? 81। ବର୍ତ୍ତମାନ PQR ର କ୍ଷେତ୍ରଫଳ କ'ଣ ଦେଇଛି ନା ଦେଇନି। ତ୍ରିଭୁଜ PQR ର କ୍ଷେତ୍ରଫଳ ଠିକ ହେଉଛି, ଆକୁ ଟିକେ ଠିକରେ ଲେଖିବା, ସୁନ୍ଦର ହଉନି। 81, ଉପର କ୍ଷେତ୍ରଫଳ 81, ଏଇଟା ତ୍ରିଭୁଜ PQR ର କ୍ଷେତ୍ରଫଳ, ଖେଫ ଲେଖିଦେଉଛି ପିଲେ। ଏପଟରେ ହେଲା 3 ସ୍କୋୟାର ହେଲା 9, 4 ହେଲା 16। ବର୍ତ୍ତମାନ ବଜ୍ର ଗୁଣନ କରିବା, ଏଇଟା ଆ ଦେହରେ ଗୁଣିବା, ଏଇଟା ତା ଦେହରେ ଗୁଣିବା। ଦେଖିବା, ଜାଗା ହଉନି, କ'ଣ କରିବା, ଉପରକୁ ଲେଖିବା। ଆଉ ଦେଖିବା, ମୁଁ ଏକୁ ଲିଭେଇ ଦେଉଛି ଉପରେ ପିଲେ, ଏ ଲାଇନଟାକୁ ତୁମେ ଲେଖିନେବ ଭିଡ଼ିଓ ପଜ୍ କରି। ଏଠି ଲିଭେଇ ଦେଉଛି, ଏଇଠିକି ଲେଖିଦେବି, ନହେଲେ ତଳକୁ ତଳକୁ ବହୁତ ହେଇଗଲାଣି, ଆଉ ନହେଲେ ଦେଖାଯିବନି ଆଗକୁ। ବର୍ତ୍ତମାନ 9ରେ ତ୍ରିଭୁଜ PQR କ୍ଷେତ୍ରଫଳ ଗୁଣିବା, 9 ଇଣ୍ଟୁ ତ୍ରିଭୁଜ PQR କ୍ଷେତ୍ରଫଳ ମାନେ ଖେଫ ସମାନ ସେପଟରେ ହେବ 81 ଗୁଣନ 16, 16 ଗୁଣନ 81 ବା 81 ଗୁଣନ 16। ବର୍ତ୍ତମାନ ମୁଁ ଯଦି କରିବି ଖାଲି ତ୍ରିଭୁଜ PQR କ୍ଷେତ୍ରଫଳ, ତ୍ରିଭୁଜ PQR କ୍ଷେତ୍ରଫଳ ଖେଫ ସମାନ କ'ଣ ନା 16 ଗୁଣନ 81 ସେପଟରେ ଥାଉ, ଏପଟରେ 9 ଗୁଣା ହେଇଥିଲା ଯାଇ ସେପଟରେ ହରା ହେଇଯିବ। ହରା ହେଲେ କ'ଣ ହେବ ପିଲାମାନେ? 9 କେ ପଣିକି ଆସେ, 9 ନୂଆ 81 9। ବର୍ତ୍ତମାନ 16 ନୂଆ 144। ତେବେ PQR କ୍ଷେତ୍ରଫଳ ହେଲା 144 ବର୍ଗ ସେମି, ଗୋଟେ ଶବ୍ଦ ଲଗେଇଦେବା ବର୍ଗ ସେମି। ଅତଏବ ତ୍ରିଭୁଜ PQR କ୍ଷେତ୍ରଫଳ ଆର କ'ଣ କ୍ଷେତ୍ରଫଳ କେତେ ହେଲା? 144 ବର୍ଗ ସେମି। ସରିଲା। ଏବେ ଖାତା କଲମ ବାହାର କରି ସବୁଯାକ ଲେଖି ନେଇଛ। ତେବେ ନମ୍ବର 2 ସାରିଦେଲେ ନେକ୍ସଟ ନମ୍ବର 3 କି ଯିବା।